ପବିତ୍ର କାଳୀପୂଜା ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଲା ଗ୍ରାମ ପୋଖରୀ ପାର୍ଶ୍ୱରେ ଥିବା ମା ଦକ୍ଷିଣେଶ୍ୱରୀ ମନ୍ଦିରରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ବେଣୁଧର ଚାନ୍ଦ ଓ ଉପସଭାପତି ଉଜ୍ଜ୍ୱଳ କୁମାର ଚାନ୍ଦଙ୍କ ତତ୍ତ୍ୱାବଧାନରେ ମାଙ୍କର ପୂଜାର ଆୟୋଜନ କରାଯାଇଥିଲା। ପାଖ ଆଖ ଗ୍ରାମରୁ ଶତାଧିକ ବ୍ରତୀ ତଥା ମାନସିକଧାରୀମାନେ ପୂଜା କରିଥିଲେ। ମୁଖ୍ୟ ପୂଜକ ପଣ୍ଡିତ ଯତୀନ୍ଦ୍ର ଦାସଙ୍କ ଓ ତାପସ ପାଣିଗ୍ରାହୀଙ୍କ ଦ୍ୱାରା ପୂଜା ଏବଂ ମହାଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିଲା। ସଭାପତି ଶ୍ରୀ ଚାନ୍ଦ ପୂଜାରେ ସଂକଳ୍ପ ହୋଇଥିଲେ। ଆଜି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। ଆଜି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିବା ବେଳେ ଅପରାହ୍ନ 2ଟା ସମୟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ମାଙ୍କ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ସମ୍ପାଦକ ତ୍ରିଲୋଚନ ସୁର, ସହ ସମ୍ପାଦକ ଅରୁଣ କୁମାର ପାତ୍ର, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ, ତାରାକାନ୍ତ ଚାନ୍ଦ, ସାଗର କୁମାର ଭଦ୍ର, ମନୋରଞ୍ଜନ ଦାସ, ଗୁରୁପ୍ରସାଦ ଧଳ, ଚନ୍ଦନ କୁମାର ସାହୁ, ମଧୁସୂଦନ ସୁର, ଅନିଲ ଭଦ୍ର, ତପନ ଚାନ୍ଦ ପ୍ରମୁଖ କର୍ମକର୍ତ୍ତା ପୂଜା କାର୍ଯ୍ୟକୁ ପରିଚାଳନା ସହଯୋଗ କରିଥିଲେ।
ଆଜି ହେଉଛି ମା ଦକ୍ଷିଣେଶ୍ୱର କାଳୀଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ। ବହୁତ ଲୋକଙ୍କର ଏଠି ସମାଗମ। ମା ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଆଉ ଆପଣମାନେ ତ ସବୁ ଦେଖୁଛନ୍ତି କେତେ ଲୋକଙ୍କର ସମାଗମ ଏଠି ହେଉଛି। ଆଉ ତାପରେ ପ୍ରସାଦ 12 ଦିନ 12ଟା 12:30 ବେଳକୁ ପ୍ରସାଦ ସେବନ କରାହେଇଛି। ମାଆଙ୍କର ବହୁତ ଜାହିର ଅଛନ୍ତି। ଯେଉଁମାନେ ମାନସିକ ଠିକ୍ କରୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛନ୍ତି। ସେଥିପାଇଁ ବାଲେଶ୍ୱର, ସୋର, ରେମୁଣା ଆଡ଼ୁ ସବୁ ଲୋକ ଆସୁଛନ୍ତି ଏଠି। ଏ ଅଞ୍ଚଳର ଇଏ ହେଉଛନ୍ତି ପ୍ରସିଦ୍ଧ ଦେବୀ।
ଆଜି ଆମର ମାଆଙ୍କ ଉପଲକ୍ଷେ ଆମର ଆଜି ପ୍ରସାଦ ସେବନ ଅଛି। କାଲି ଆମର ମାଆଙ୍କର ପୂଜା ଯାଇଥିଲା। ମାଆଙ୍କ ପୂଜା ପାଇଁ ଲୋକ ବି ବହୁତ ସମାଗମ ହେଇଥିଲେ। ଲୋକଙ୍କ ସମାଗମ, ସେମାନେ ତ ମା ତ ଟାଣି ଆଣୁଛି ତାଙ୍କୁ। ଲୋକ ତ ଆସୁଛନ୍ତି, ଉପକାର ପାଉଛନ୍ତି। ମାଆଙ୍କ ପାଖରେ ମାନସିକ ଯେଟା ରଖୁଛନ୍ତି, ମା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଲୋକ ଆସ୍ତେ ଆସ୍ତେ ଭିଡ଼ ହେଉଛନ୍ତି। ଆମେ ଦେଖୁଛେ, ଏଇଟା ଦ୍ୱିତୀୟ ବର୍ଷରେ ଆମେ ପଦାର୍ପଣ କଲୁ। ସବୁ ବର୍ଷ ଭଳି ଆମର ପ୍ରତିବର୍ଷ ମାଆଙ୍କ କାଳୀ ପୂଜା ପରଦିନ ଆମେ ପ୍ରସାଦ ସେବନ ବ୍ୟବସ୍ଥା ବି ରଖୁ। ସମସ୍ତ ଆମ କମିଟିର ସବୁ ଭାଇମାନେ ଆମକୁ ସହଯୋଗ କରନ୍ତି। ଗାଁର ଲୋକ, ଆମ ଆଖପାଖ 5-6 ଖଣ୍ଡ ପଞ୍ଚାୟତର ବି ଲୋକ ଆମକୁ ସହଯୋଗ କରନ୍ତି। ଖାଲି ଆମେ ଏତିକି ଏକୁଟିଆ କରିଦେଲେ ତ ହେଇପାରିବନି। ମାଆଙ୍କ ଏଇଟା ବହୁତ ବଡ଼ କଥା। ମା ଚାହିଁଛନ୍ତି, ମା ଆମ ଗାଁର ଆବିର୍ଭାବ ହେବା ପାଇଁ ଇଚ୍ଛା ଥିଲା, ଯାଉ ହେଇଛନ୍ତି। ତଥାପି ଯାହା ମାଆଙ୍କ କୃପା, ସବୁ କିଛି ହେଇପାରୁଛି। ସୁଖ ଟିକେ ମାଆଙ୍କର ଆଶୀର୍ବାଦ ସେଟା ରହିବ। ଆଉ ଏଇ ରାସ୍ତା ଟିକେ ମା, ଆମେ ମାଆଙ୍କ କତିରେ ଗୁହାରି ରଖୁଛେ ଯେ ଆମ ଗାଁକୁ ଟିକେ ରାସ୍ତା ଟିକେ ଭଲ ନାହିଁ। ରାସ୍ତା ଟିକେ ଭଲ ଥିଲେ ଆହୁରି ଲୋକ ହୁଅନ୍ତେ। ଇଆଡ଼ୁ ପ୍ରତି ମାନେ ସୋର, ପୁରୀରୁ ବି ଲୋକ ଆସୁଛନ୍ତି। ଏ ମନ୍ଦିର ପାଇଁ ବି ସେ ସାହାଯ୍ୟ ବି କରିଛନ୍ତି। ତାଙ୍କ ସ୍ୱପ୍ନାଦେଶ ହେଇଛି, ସେ କହିଛନ୍ତି। କଟକ, ଭୁବନେଶ୍ୱର, ସାଲେପୁରରୁ ଲୋକ ବି ଆସିଛନ୍ତି, ଏଠି ଦାନ କରିଛନ୍ତି। ପଣପଣା, ସୋର, ବାହାନଗା, ଏପଟେ ଭୋଗରାଇ, ବାଲିଆପାଳ, ଆମର କଲିକତା ଲୋକ ବି ଏଠି ଆସିଛନ୍ତି। ପୁଣି ଆଜି ବି ଜଣେ ସଦନ୍ୟ ବ୍ୟକ୍ତି, ତାଙ୍କୁ ମା ସନ୍ତୁଷ୍ଟ ହେଇଥିଲେ, ମାଆଙ୍କ କତିରୁ ସେ ଉପକାର ପାଇଛନ୍ତି। ସେ ସେଥିପାଇଁ ଆଜି ମାନେ ଅନୁଷ୍ଠାନିକ ମାନେ ଗୋଟେ ସନ୍ଧ୍ୟାବେଳକୁ ଯାତ୍ରାରେ ପ୍ରୋଗ୍ରାମରେ ବି ସେ ଜଣେ ଏକୁଟିଆ ଲୋକ, ମାନେ ଆମର ପ୍ରଭାକର ପାତ୍ର କଟିଆବୁ, ସିଏ ତାର ମାନେ ଡୋନେଟ୍ କରିଛି। ମାଆଙ୍କୁ କତିରୁ ସେ ଉପକାର ପାଇଛି। ସେ ଜାଣିଛି ଯେ ମୁଁ ଗୋଟେ ମାଆକୁ ମାନସିକ ଥିଲା, ମା ପୂରଣ କରନ୍ତି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।